ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଗୋଟେ ଏମିତି ଜାଗା, ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ପ୍ଲେସ୍ଟେ। ତ ଚାଲନ୍ତୁ ଦେଖିବା କେଉଁ ଜାଗାଟା। ଏଇଟା ହେଉଛି ଆମର ଚେନ୍ନାଇର ଫେମସ୍ ଜାଗା, ଯେଉଁଟାକି ଆମର ଏମ୍ଜିଆର୍ ଆଉ ଜୟଲଳିତାଙ୍କ ସମାଧି ଅଛି ଏଇ ଜାଗା ଉପରେ। ଏଇଟା ହେଉଛି ସେଣ୍ଟ୍ରାଲରୁ 5 କିଲୋମିଟର ଦୂର। ଆମେ ସେଣ୍ଟ୍ରାଲରୁ ଆପଣମାନେ ଅଟୋରେ ବି ଆସିପାରିବେ, ବସ୍ରେ ବି ଆସିପାରିବେ। ସେଠି ବି ଗୋଟେ ବିଚ୍ ଅଛି। ତ ଚାଲନ୍ତୁ ଦେଖିବା ସେଟା କେଉଁ ଜାଗାରେ ଅଛି ଆଉ କେମିତି ହିସାବରେ। ଏଇଟା ଦେଖନ୍ତୁ, ମେନ୍ ରୋଡ଼ର ବ୍ୟାକ୍ ସାଇଡ଼୍, ଆମର ମେନ୍ ରୋଡ଼ର ପଛପଟ ଦୃଶ୍ୟ ଦେଖନ୍ତୁ। ଭ୍ୟୁଟା ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବୁ ଜୟଲଳିତା ସମାଧି। ଏଇଟା ଦେଖନ୍ତୁ, ଭିତର ଟିକେ ଟିକେ କେମିତି ଗ୍ରୀନ୍ ଗ୍ରୀନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏ ଭିତରେ ଅଛି ଜୟଲଳିତା ଆଉ ଏମ୍ଜିଆର୍ଙ୍କ ସମାଧି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏଇଟା ଦେଖନ୍ତୁ, ଜୟଲଳିତା ସମାଧି ଆଉ ଏମ୍ଜିଆର୍ଙ୍କ ସମାଧି ଭିତରକୁ ଯିବା ପୂର୍ବରୁ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ମେନ୍ ଗେଟ୍। ମେନ୍ ଗେଟ୍ କେଡ଼େ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ମେରିନା ବ୍ରିଜ୍କି ଯିବା ପାଇଁ ଏଇଟା ମେନ୍, ଯେଉଁଟାକି ଏଠୁ ଏଇ ବାଟ ଦେଇକି ଭିତରକୁ ଯାଆନ୍ତି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗା କେମିତି ହେଇଛି ଆଉ କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ କହିବେ। ତ ଚାଲନ୍ତୁ ଏବେ ଯିବା। ଏଠି ଆମର ମେରିନା ବ୍ରିଜ୍, ଏଇଟା ମେରିନା ବ୍ରିଜ୍ ପାଖରେ ଅଛି ଜୟଲଳିତା ଆଉ ଆମର ଏମ୍ଜିଆର୍ଙ୍କ ସମାଧି। ତ ଚାଲନ୍ତୁ ଏବେ ଯିବା। ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଏବେ ଆମେ ଗେଟ୍ର ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଏଇଟା ଦେଖନ୍ତୁ, ଗେଟ୍ର ସାମ୍ନା କେତେ ସୁନ୍ଦର ଭାବରେ ହେଇଛି। ଦୁଇ ସାଇଡ଼୍ରେ ଦୁଇଟା ଖୁଣ୍ଟ, ତାପରେ ଆମର ଗୋଟେ ଘୋଡ଼ା ଉଡ଼ିଲା ଭଳିଆ ହେଇଛି, ଦୁଇଟା ପତ୍ର ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମେ ଆସିକି ଭିତରେ ଏଣ୍ଟ୍ରି କଲୁ, ଯେଉଁଟାକି ଆମେ ଜୟଲଳିତା ଆଉ ଏମ୍ଜିଆର୍ଙ୍କ ସମାଧିକୁ ଯିବା। ଭିତରେ ଆମେ ଏଣ୍ଟ୍ରି କରିବା ପାଖ ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ଏତେ ସୁନ୍ଦର ହେଇଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛ ମାନେ ଲାଗିଛି। ପାର୍କଟେ, ବହୁତ ବଡ଼ ପାର୍କଟା, ଏଇଟା ବହୁତ ବଡ଼ ଟୁରିଷ୍ଟ ଏରିଆ ବୋଲି କୁହନ୍ତି। ଯେହେତୁ ଫିଲ୍ମ ଆକ୍ଟର୍ସ, ତାପରେ ରାଜନେତାଙ୍କ ସମାଧି ସବୁଆଡ଼ୁ ଆସିକି ଏଠି ବୁଲନ୍ତି, ଦେଖିବାକୁ ଆସନ୍ତି, ସେଥିପାଇଁ ବହୁତ ଭଲ ଆକାରରେ ସଜା ହେଇଛି। ସବୁବେଳେ ଏମିତି ଥାଏ। ଆଉ ଗ୍ରୀନ୍ ଗ୍ରୀନ୍ ଗଛ କେଡ଼େ ସୁନ୍ଦର ଭାବରେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଦେଖନ୍ତୁ, ତାମିଲ ଲୋକମାନେ ଆସିଛନ୍ତି, ଗୋଟେ ଗୋଟେ କଲର୍ର ଶାଢ଼ୀ ସମସ୍ତେ ପିନ୍ଧି, କାହିଁକି ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କର ଗୋଟେ ଅଛି, ଆମେ ଏମିତି ଗୋଟେ କଲର୍ ପିନ୍ଧିକି ଯିବା। ସେମାନେ ଗୋଟେ କମ୍ପାନୀ ଯେହେତୁ କାମ କରୁଥିବେ, ପଚାରିଥିଲି, ସେମାନେ କହିଥିଲେ, ତେଣୁକରି ସେମାନେ ଗୋଟେ ଗୋଟେ କଲର୍ ପିନ୍ଧିକି ଆସିଛନ୍ତି ଏଠୁ ଜୟଲଳିତା ଆଉ ଏମ୍ଜିଆର୍ଙ୍କ ସମାଧି ଦେଖିବା ପାଇଁ। ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଗାଡ଼ି ବୁକ୍ କରିକି। ଯିଏ ପାଖରେ ପାଖରେ ଅଛି ବାଇକ୍ରେ ଆସୁଛି, ଯିଏ ଦୂରରେ ଦୂରରେ ଅଛି ସେ ବସ୍ କିମ୍ବା ଅଟୋ କିମ୍ବା କାର୍ ବୁକ୍ କରିକି ଆସୁଛି ଜାଗା ଉପରକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ଉପରେ। ଏଇଟା ହେଉଛି ଜୟଲଳିତା ଆଉ ଏମ୍ଜିଆର୍ଙ୍କ ସମାଧିର ପ୍ରତିଛବି। ସମାଧି ଆଗକୁ ଅଛି, ଏଇଟା ହେଉଛି ପ୍ରତିଛବି। ତ ଦେଖନ୍ତୁ, ଏମାନେ କହିଲେ କି ମୁଁ ତୁମ ସହିତ ଗୋଟେ ଫଟୋ ହେବି ବୋଲି। ମୁଁ କହିଲି ଠିକ୍ ଅଛି, ଯେହେତୁ ହେବାକୁ ଚାହୁଁଛେ, କାହିଁକିନା ସେମାନେ ତାମିଲ, ଆମେ ଓଡ଼ିଶା ଲୋକ, ଓଡ଼ିଶା ଲୋକ ଦେଖିଲେ ସେମାନଙ୍କୁ ଟିକେ ଭଲ ଲାଗେ। ତ ସେଥିପାଇଁ ସେମାନେ ଗୋଟେ ଫଟୋ ହେବା ପାଇଁ କହିଲେ। ତ ଫଟୋ ହେଇସାରିଲେ। ଫଟୋ ହେଇସାରିଲା ପରେ ଏବେ ଆମେ ଆସିକି ଦେଖନ୍ତୁ, ଠିକ୍ ଏମ୍ଜିଆର୍ ଆଉ ଜୟଲଳିତାଙ୍କ ସମାଧିର ଯେଉଁ ପ୍ରତିଛବି, ତାର ସାମ୍ନାରେ ଅଛି ଏଇଠି ଆମେ ଏଇଟା ମେନ୍ ଗେଟ୍ ଯେଉଁଟା କୁହନ୍ତି। କିନ୍ତୁ ଭିତରୁ ଏଇଟା ଗେଟ୍ ଦେଖେଇଲେ ବହୁତ ଛୋଟ ଭଳି ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ତାଙ୍କ ସାମ୍ନାରେ କେମିତି ଗ୍ରୀନ୍ ଗ୍ରୀନ୍ ବଗି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର ଜୟଲଳିତାଙ୍କର ସମାଧିର ପ୍ରତିଛବି। ଆଉ ଏଇଟା ଯିଏ ଭିତରକୁ ଏଣ୍ଟ୍ରି କରେ, ଏଇଟା ପ୍ରଥମେ ଦର୍ଶନ କରି ତାପରେ ସମାଧି ପାଖକୁ ଯାଆନ୍ତି। ତ ଏଇଟା ହେଉଛି ଏମ୍ଜିଆର୍ଙ୍କ ସମାଧିର ପ୍ରତିଛବି। ଏଠି ଆମେ ଦେଖିଲୁ। ଦେଖିଲା ପରେ ଏବେ ଆମେ ଆପଣମାନଙ୍କୁ ନେଇଯିବୁ ଭିତରକୁ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଷ୍ଟାର୍ଟିଂରେ ଅଛି ଆମର ଏମ୍ଜିଆର୍ଙ୍କ ସମାଧି, ତାପରେ ଅଛି ଜୟଲଳିତାଙ୍କ ସମାଧି। ତ ଚାଲନ୍ତୁ ଏବେ ଆମେ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଗଛମାନେ ଲାଗିଛି, ଫୁଲମାନେ ଫୁଟିଛି, ବହୁତ ଦୂର ଦୂରରୁ ଲୋକମାନେ ବି ଆସିଛନ୍ତି, ଲୋକ ଗହଳି ଯେହେତୁ ଭଲ ଲାଗୁଛି। ଏଇଟା ଦେଖନ୍ତୁ କେମିତି ପଦ୍ମ ଫୁଲ ଭଳି ପାଖୁଡ଼ା ହେଇଛି, ସେଇଟା ହେଉଛି ଆମର ଏମ୍ଜିଆର୍ଙ୍କ ସମାଧି। ତ ଚାଲନ୍ତୁ ଆମେ ଏମ୍ଜିଆର୍ଙ୍କ ସମାଧିକୁ ପ୍ରଥମେ ଦେଖିବା, ତାପରେ ଜୟଲଳିତାଙ୍କ ସମାଧି ପାଖକୁ ଯିବା। ଏଇଟା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ଏଇଟା ଗୋଟେ ଗଛଟେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ତେଣୁକରି ଏ ଗଛର ଭିଡ଼ିଓଟି ବନେଇଦେଲି, କାହିଁକିନା ପତ୍ରଟା କେଡ଼େ ସୁନ୍ଦର ଭାବରେ ହେଇଥିଲା, ମୋତେ ଭଲ ଲାଗିଥିଲା। ତ ଏବେ ଆମେ ଯିବା ଏମ୍ଜିଆର୍ଙ୍କ ସମାଧି। ତ ଚାଲନ୍ତୁ ଏବେ ଏମ୍ଜିଆର୍ଙ୍କ ସମାଧି ପାଖକୁ ଯିବା। ଦେଖନ୍ତୁ ବାହାରୁ କେମିତି ଦୃଶ୍ୟ ହେଇଛି, ଗୋଟେ ପଦ୍ମ ଫୁଲ ପାଖୁଡ଼ା ପରି ହେଇଛି। ପଦ୍ମ ଫୁଲ ଯେମିତି ଥାଏ ସେମିତି ଟାଇପ୍ର ହେଇଛି। କେମିତି ବନେଇଛନ୍ତି, ବହୁତ ପ୍ରକାର ବଢ଼ିଆ ବନେଇଛନ୍ତି। ତ ଏବେ ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ଆମେ ଦେଖିବା ଏମ୍ଜିଆର୍ଙ୍କ ସମାଧି। କାହିଁକିନା ଏ ଜାଗାରେ ଗଛମାନେ ଅଛି ବୋଲି ଗଛର କେୟାର ନେଉଛନ୍ତି ଯେହେତୁ, ସେଥିପାଇଁ ଗଛମାନେ ବହୁତ, ଆଉ ଗଛମାନଙ୍କ ପାଇଁ ଏ ଜାଗା ବହୁତ ଭଲ ଲାଗୁଛି। ଯେହେତୁ ଏଇଟା ଗୋଟେ ପାର୍କରେ ଗଣା, ସେଥିପାଇଁ ବହୁତ ବଢ଼ିଆ ହେଇଛି ପାର୍କଟେ ବି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏମ୍ଜିଆର୍ଙ୍କ ସମାଧି ପାଖରେ। ଦେଖନ୍ତୁ, ଲୋକ ଭିଡ଼ ବହୁତ ଅଛନ୍ତି, କେତେ ଲୋକ ଗହଳି ଅଛି। ସମସ୍ତେ ଆସିକି ଫଟୋ ଉଠାଉଛନ୍ତି, କିଏ କେମିତି ଦେଖୁଛନ୍ତି, ଦେଖିକି ଯାଉଛନ୍ତି। ତବେ ଆମେ ଚାଲନ୍ତୁ, ଏ ଜାଗା ଉପରେ ଆପଣଙ୍କୁ ଦେଖେଇବୁ ଏମ୍ଜିଆର୍ଙ୍କ ସମାଧି। ଏଇ ଦେଖନ୍ତୁ, ଏଇଟା ଏମ୍ଜିଆର୍ଙ୍କ ସମାଧି। କାହିଁ ଭିତରକୁ ନୁହଁ, ଟିକେ ଜଷ୍ଟ ହିସାବରେ ବାଡ଼ ଦେଇ ଦେଇଛନ୍ତି। ଭିତରକୁ କାହାକୁ ଆଲାଉ କରୁନାହାନ୍ତି, ବାହାରୁ ଦର୍ଶନ କରିବ। ବାହାରୁ ମାନେ ଜଷ୍ଟ ଏମିତି ଦେଖି ହେଉଛି, ଛୁଇଁ ବି ହେଉଛି, କିନ୍ତୁ ଜଷ୍ଟ ଏମିତି ବାଉଣ୍ଡ୍ରି ଦିଆହେଇଛି। ଏଇଟା ହେଉଛନ୍ତି ଆମର ଏମ୍ଜିଆର୍। ସିଏ ଆଗରୁ ଥିଲେ, ଫିଲ୍ମ ଆକ୍ଟର୍ସ ଥିଲେ, ଗୋଟେ ହିରୋର ଅଭିନୟ କରୁଥିଲେ। ତାପରେ ରାଜନେତାକୁ ଆସିଥିଲେ। ରାଜନେତାରେ କାମ ବି ବହୁତ କରିଛନ୍ତି ଆଉ ଚେନ୍ନାଇ ପାଇଁ ବି ବହୁତ କିଛି କରିଛନ୍ତି। ତ ଏଇଟା ହେଉଛି ତାଙ୍କର ସମାଧି। ଏଇଟା ହେଉଛି ଲେଖା ହେଇଛି ଦେଖନ୍ତୁ, ଭାରତ ରତ୍ନ ଏମ୍ଜିଆର୍। ଯେହେତୁ କିଛି ଭାରତ ପାଇଁ ଆମର ଭଲ କାମ କରିଥିବେ, ସେଥିପାଇଁ ଭାରତର ରତ୍ନ ଏମ୍ଜିଆର୍ ଲେଖାଯାଇଛି ସମାଧିରେ। ତ ଦେଖନ୍ତୁ, ସମାଧି କେତେ ସୁନ୍ଦର ଭାବରେ ତା ଉପରେ ଫୁଲ ଫୁଲ ରଖିକି ସଜେଇଛନ୍ତି, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ଦେଖିବା ବୁଲିକି ଚାରିଆଡ଼େ। ଏମ୍ଜିଆର୍ଙ୍କ ଫଟୋ ଆସୁଛନ୍ତି, ସମସ୍ତେ ନମସ୍କାର କରୁଛନ୍ତି, ନମସ୍କାର କରିକି ଦେଖିକି ଯାଉଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ଜୟଲଳିତାଙ୍କ ସମାଧି। ଦେଖନ୍ତୁ, ବାହାରୁ ଜୟଲଳିତାଙ୍କ ସମାଧି କେମିତି ଡଲଫିନ୍ ମାଛ ପରି ହେଇଛି। ତାଙ୍କ ସମାଧିଟା କେମିତି ଅଙ୍କନ କରାହେଇଛି, ଯେମିତି କହିବ ଡଲଫିନ୍ ମାଛ ଦୁଇଟା ଦୁଇଟାଙ୍କ ମୁହଁ ପାଖରେ ଅଛନ୍ତି। ତ ଭିତରକୁ ଆମେ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ବାହାରୁ ଜୟଲଳିତାଙ୍କ ଫଟୋ ଟିକେ ଦେଖାଯାଉଛି। ତ ଏବେ ଚାଲନ୍ତୁ, ଆମେ ଭିତରକୁ ଯିବା। ସାଇଡ଼୍ ସାଇଡ଼୍ରେ ମାନେ କେମିତି ପାର୍କଟେ ଅଛି, ଭଲ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜୟଲଳିତାଙ୍କ ସମାଧି ପାଖରେ। ତ ଚାଲନ୍ତୁ, ଏବେ ଆମେ ଦେଖିବା। ଦେଖନ୍ତୁ, ଜୟଲଳିତାଙ୍କ ସମାଧି ପାଖରେ ତାଙ୍କର ଗୋଟେ ଫଟୋ, କେଡ଼େ ସୁନ୍ଦର ଭାବରେ କେତେ ବଡ଼ ଫଟୋଟେ ଅଛି। ତ ଏଇଟା ହେଉଛି ଜୟଲଳିତାଙ୍କ ସମାଧି ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଜୟଲଳିତାଙ୍କ ସମାଧି କେମିତି ହେଇଛି। ଦେଖନ୍ତୁ, ତା ସମାଧି ଉପରେ କେଡ଼େ ସୁନ୍ଦର ଭାବରେ ଫୁଲମାନେ ପକେଇକି ସଜେଇକି ରଖିଛନ୍ତି। ତାଙ୍କ ସାଇଡ଼୍ ସାମ୍ନାରେ ଠିକ୍ ତାଙ୍କର ଗୋଟେ ଫଟୋ, ଫଟୋ ଉପରେ ଫୁଲମାଳ, ସାଇଡ଼୍ରେ ଦୀପ ଜଳୁଛି। ତ ଦେଖନ୍ତୁ, ମୋ ସମାଧିଟାକୁ ଫୁଲରେ ବହୁତ ଭଲ ଆକାରରେ ସଜେଇଛନ୍ତି। ସବୁଦିନ ଏମିତି ସଜାନ୍ତି। ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ଏରିଆ, ଟୁରିଷ୍ଟ ପ୍ଲେସ୍ଟେ, ବହୁତ ଦୂର ଦୂରରୁ ଲୋକମାନେ ଆସିକି ଏଠି ତାଙ୍କ ଦର୍ଶନ ନିମନ୍ତେ, ତାଙ୍କ ସମାଧିକି ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁକରି ସବୁଦିନ ଏମିତି ସଜେଇକି ଏଟାକୁ ରଖନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା ବୁଲିକି ଜୟଲଳିତାଙ୍କ ସମାଧି। ଠିକ୍ ସମାଧିର ସାଇଡ଼୍ରେ ଅଛି ଜୟଲଳିତାଙ୍କର ଗୋଟେ ଫଟୋ, ଯେଉଁଟାକି ମାନେ ବନ୍ଧେଇକି ରଖିଛନ୍ତି। କେଡ଼େ ସୁନ୍ଦର ଭାବରେ ଫଟୋଟି ହେଇଛି ଦେଖନ୍ତୁ, ବହୁତ ବଡ଼ ଫଟୋଟେ। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି ଫଟୋଟା। ମୁଁ ସେଥିପାଇଁ କହିଲି ମୁଁ ଏଠି ଗୋଟେ ଫଟୋଟେ ହେବି, ମୁଁ ତାଙ୍କ ସହିତ ଗୋଟେ ଫଟୋଟେ ବି ହେଇଛି। ତ ଏବେ ଆମେ ଜୟଲଳିତାଙ୍କ ସମାଧି ବୁଲିକି ଏବେ ଆମେ ଦେଖି ସାରିଲୁ। ତ ଚାଲନ୍ତୁ, ଏବେ ଯିବା ସାଇଡ଼୍ରେ ଗୋଟେ ମେରିନା ବ୍ରିଜ୍, ଯେଉଁଟାକି ଆମର ଫେମସ୍ ବିଚ୍ ଗୋଟେ, ସମୁଦ୍ର କୂଳ, ସେ ଜାଗା ଉପରକୁ ଯିବା। ମୁଁ ତ ଆପଣଙ୍କୁ ଜୟଲଳିତା ଆଉ ଏମ୍ଜିଆର୍ଙ୍କ ସମାଧି ବୁଲେଇକି ଦେଖିଦେଲି। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗା, ଏ ପ୍ଲେସ୍ଟା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ବି ନ ଲାଗିଥିବ, କମେଣ୍ଟ କରିକି କହିବେ, ଖରାପ ବି ଲାଗିଥିଲେ କମେଣ୍ଟ କରିବେ। ଆପଣଙ୍କୁ ଯେମିତି ଲାଗିବ ସେମିତି କମେଣ୍ଟ କରିବେ। ତ ଏବେ ଆମେ ଯିବା, ଚାଲନ୍ତୁ। ଏବେ ଟିକେ ଟିକେ ଜଷ୍ଟ ବର୍ଷା ବି ହେଉଥିଲା ଯେହେତୁ, ସେଥିପାଇଁ ଟିକେ ରହିଗଲୁ ଆମେ। ତାପରେ ଆମେ ଏବେ ବାହାରିବୁ। ବର୍ଷାରେ ବି ଲୋକଙ୍କର ଭିଡ଼ ବହୁତ ଅଛି। ଦେଖନ୍ତୁ, ବର୍ଷା ହେଉଛି, ଫେର ବି ଲୋକ ଆସୁଛନ୍ତି, ଯାଉଛନ୍ତି ଦେଖିବା ପାଇଁ, କାହିଁକିନା ଏଠି ସବୁବେଳେ ଏତିକି ଲୋକ ଗହଳି ଥାଏ। ପୂଜା ପର୍ବଣ ହେଲେ ତ ଅଧିକ ଥାଏ, କାହିଁକିନା ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଏରିଆ। ଯେହେତୁ ଲୋକମାନେ ଏଠି କାମ କରନ୍ତି, ସଣ୍ଡେ ହେଲେ ଛୁଟି ହୁଏ, ଛୁଟିରେ ବେଶୀ ବୁଲାବୁଲି କରନ୍ତି। ତ ଆଜି ଆମେ ଆସିଛୁ ଅଲଗା ଦିନରେ, ସଣ୍ଡେ ନୁହଁ, ଶୁକ୍ରବାର ଦିନରେ ଆମେ ଆସିଛୁ, ସେଥିପାଇଁ ବେଶୀ ଭିଡ଼ ନାହିଁ। ଫେର ବି ଭିଡ଼ ବହୁତ ଅଛି। ଆଉ ବାକି ଦିନ ଆମର ସଣ୍ଡେ ହେଲା କି ପୂଜା ପର୍ବଣ, ଯେଉଁଟାକି କମ୍ପାନୀ ମାନେ ଛୁଟି ରହିଲେ, ସେ ଦିନମାନଙ୍କରେ ଏ ଜାଗା ଉପରେ ବହୁତ ବହୁତ ଭିଡ଼ ଲାଗିକି ଥାଏ। ତ ଏବେ ଆମେ ସମାଧି ବୁଲିକି ଦେଖି ସାରିଲୁ। ଦେଖି ସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ମେରିନା ବ୍ରିଜ୍ ସମୁଦ୍ର କୂଳରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। Bye bye.